ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ଅଛନ୍ତି। ପ୍ରକୃତରେ ମହାପ୍ରଭୁ କୃପାମୟ, ଲୀଳାମୟ, କରୁଣା ସାଗର, ସେ କରୁଣା ସିନ୍ଧୁ। ତାଙ୍କ ବିନା, ତାଙ୍କ ଭାବ ବିନା ଶବ୍ଦ କ'ଣ, ଗୋଟେ ଚିନ୍ତା ଶକ୍ତିରେ ଗୋଟେ ଅକ୍ଷର ବି ଆସେ ନା। ସେ ସେମିତି କୃପା କରନ୍ତି, ସେମିତି ଭାବରେ ସେ ବନ୍ଧା, ସେ ଅଗତିର ଗତି, ସେ ଅନାଥର ନାଥ, ସେ କରୁଣା ସିନ୍ଧୁ, ସେ ସେମିତି ଭାବର ଲହଡ଼ିରେ ସେ ଆସନ୍ତି, ତାଙ୍କର ଭାବର କଥା କୁହାଇ ଦିଅନ୍ତି, ସାରା ସଂସାରକୁ ଜଣାନ୍ତି। ଏ ଭାବକୁ ଯଦି, ଏ ଭାବର ଲହଡ଼ିକି ଯଦି ତୁ ଅନ୍ତରରେ ବାନ୍ଧି ରଖିଛୁ, ମୁଁ ସେମିତି ସବୁଦିନ ପାଇଁ ତୋର ହେଇକି ରହିଯାଇଛି। ଅପୂର୍ବ। ଯେତେବେଳେ ଆମେ କହୁ ଜୟ ଜଗନ୍ନାଥ କହିଦେଲେ ଯେ ମନରେ ସେମିତି ମହାପ୍ରଭୁ ପଳେଇ ଆସନ୍ତି। ଜୟ ଜଗନ୍ନାଥ କହିଥିଲେ, ଜୟ ଜଗନ୍ନାଥ କହିଲେ ଯଦି ଆମର ଏଇ ଯେମିତି ଏଠି ରୁମମୂଳ ଠିଆ ହେଇଯାଉଛି, ଲୋମକୂପରେ ଆମେ ଅନୁଭବ କରୁଛୁ ତାଙ୍କୁ, ଯଦି ଆମ ହୃଦୟ ଭିତର ଥରି ଯାଉଛି, ଯଦି ଆମ ଆଖି ଛଳଛଳ ହେଇଯାଉଛି, ତାହେଲେ ମହାପ୍ରଭୁ ସେମିତି ହିଁ ଆସନ୍ତି। ପ୍ରତି ମୁହୂର୍ତ୍ତରେ ସୂଚେଇ ଦିଅନ୍ତି, ଭାବରେ ବନ୍ଧା ମୁଁ, ପ୍ରତି ଭାବକୁ ମୁଁ ଛୁରେ, ଆପଣାର କରେ, ସମସ୍ତଙ୍କୁ ଆପଣେଇ ନିଏ ସବୁ ସମୟ ପାଇଁ। ମହାପ୍ରଭୁଙ୍କ ଲୀଳାକୁ ନେଇକରି ଆମେ ଓଡ଼ିଶା 365ରେ ଅନେକ ଲୀଳା କହିଛୁ। ମହାପ୍ରଭୁଙ୍କ ଲୀଳା ଅବର୍ଣ୍ଣନୀୟ, ଅତୁଳନୀୟ, ଅଚିନ୍ତନୀୟ। ସେ ଲୀଳାକୁ ଅନୁଭବ କରିବାର କଥା। ପ୍ରତି ଭାବରେ ସିଏ ଥାଆନ୍ତି, ପ୍ରତି ଅନୁଭବରେ ସେ ଥାଆନ୍ତି। କେତେ କୃପାମୟ କହିଲେ, କେତେ କୃପାମୟ। ସବୁବେଳେ ମାନବୀୟ ଲୀଳା କରନ୍ତି। ମାନବ ଆମେ ମଣିଷମାନେ ଯାହା ଯାହା କରୁ ସେଇଥିରେ ହିଁ ଥାଆନ୍ତି, ସେମିତି ବନ୍ଧା ହେଇକିରି ଥାଆନ୍ତି। ଯେତେବେଳେ ସାରା ସଂସାର ଆପଣାର ପର ହେଇଯାଏ, ଯେତେବେଳେ ସାରା ସଂସାର, ସାରା ସମାଜ ଯେତେବେଳେ ଆପଣାର କରିଥାଏ କିନ୍ତୁ ଦୂରେଇ ଦିଏ, କିନ୍ତୁ ମୋ ମହାପ୍ରଭୁ ସେତେବେଳେ କେବେ ବି ମନ ଭିତରୁ ଯାଆନ୍ତିନି, ଅନୁଭବ କରାନ୍ତି, ଦୁନିଆ ପର କରିଦେଉ ପଛେ ତୁ ମୋତେ ଆପଣାର କରିଥିଲୁ। ଯେଉଁ ପରିସ୍ଥିତି ହେଇଯାଉ, ଯେଉଁ କାଳବଳ ଯେମିତି ହେଇଯାଉ ପଛେ, ମୁଁ ତୋର ଅଛି, ତୋର ହେଇକି ରହିଥିବି। କୃପାମୟ, କୃପା ସାଗର, କୃପା ସିନ୍ଧୁ ସିଏ। ସେମିତି ଆଜି ସେଇ କରୁଣାମୟଙ୍କର ଅପୂର୍ବ ଲୀଳା ଏହି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହିମାରେ କହିବାକୁ ଯାଉଛି ଆପଣମାନଙ୍କ ସମ୍ମୁଖରେ। ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ବନକ ଲାଗିରେ, ଯେଉଁ ଆମର ବନକ ଲାଗିରେ ଯେତେ ହରିତାଳ ଇଏ ସବୁ ଲାଗେ, ତା ଦେହରେ କସ୍ତୁରୀ ହେଉଛି ମୁଖ୍ୟ। କସ୍ତୁରୀ ହେଉଛି ମୃଗ, ସବୁ ମୃଗ ନୁହେଁ, କିଛି ରେୟାର ମୃଗ ଯାହାର ଗୋଟେ ଗ୍ରନ୍ଥି ଗ୍ଲାଣ୍ଡ ସେ ଡେଭଲପ୍ ହେଇଥାଏ, ମୃଗର ତଣ୍ଟିର ପାଖରେ ଡେଭଲପ୍ ହେଇଥାଏ। ସେ ଅଚାନକ ତାର ଯେତେବେଳେ, ସବୁ ମୃଗ ନୁହେଁ, ବହୁତ ରେୟାର ମୃଗମାନଙ୍କର ସେଇଟା କସ୍ତୁରୀ ଫର୍ମ ହୁଏ, ଗୋଟେ ଏତେ ସୁଗନ୍ଧ ଭରି ରହିଥାଏ, ସେ ମୃଗ ବି ଜାଣିପାରେ ନା କେଉଁଠୁ ଏ ସୁଗନ୍ଧ ଆସୁଛି। ମୃଗ ବି ସେ ସୁଗନ୍ଧ ପଛରେ ତା ନିଜ ଦେହରୁ ଆସୁଥାଏ, ଏତେ ଜୋର ଦୌଡ଼େ ଯେ କେଉଁଠି ସୁଗନ୍ଧ ଆସୁଛି, କେଉଁଠି ସୁଗନ୍ଧ ଆସୁଛି। ସେମିତି କେଉଁ ଲଟାରେ ଗୁଡ଼େଇ ହେଇକିରି ତା ପ୍ରାଣ ଚାଲିଯାଏ, ନହେଲେ ଦୌଡ଼ି ଦୌଡ଼ି ହାଲିଆ ହେଇକିରି ତାର ଜୀବନ, ପାଣି ବିନା ଜୀବନ ଚାଲିଯାଏ। ସେ କସ୍ତୁରୀ ହେଉଛି ବନକ ଲାଗି ସେବାରେ ମୁଖ୍ୟ। କସ୍ତୁରୀ କାହିଁ ଦିଆଯାଏ ବନକ ଲାଗି ସେବାରେ? କି ମହାପ୍ରଭୁଙ୍କର ଶ୍ରୀମୁଖ ଯେଉଁ ବନକ ଲାଗିରେ ମହାପ୍ରଭୁଙ୍କର ଶ୍ରୀମୁଖ କରାଯାଏ ବନକ ଲାଗି, କସ୍ତୁରୀ ତା ଦେହରେ ମୁଖ୍ୟ। କସ୍ତୁରୀ ଏମିତି ଏକ ଦୁର୍ଲଭ ମହାପ୍ରଭୁଙ୍କ ପାଇଁ ଦୁର୍ଲଭ ବନକ ଲାଗି ଶ୍ରୀମୁଖ ପାଇଁ ଯେ ଯଦି କସ୍ତୁରୀ ବନକ ଲାଗିରେ ସେଇ ଯେଉଁ ଆମର ଯେଉଁ ଦ୍ରବ୍ୟମାନେ ଲାଗୁଛନ୍ତି, ତା ଦେହରେ କସ୍ତୁରୀ ଟିକେ ପଡ଼ିଗଲେ ମହାପ୍ରଭୁଙ୍କ ଶ୍ରୀମୁଖରେ କୌଣସି କୀଟ ଲାଗନ୍ତି ନାହିଁ। କୀଟ କାହିଁ କହୁଛି ନା, ଆପଣ ଭାବିବେ ସାରା ସଂସାରର ରକ୍ଷାକର୍ତ୍ତା ଯିଏ, ତାକୁ ବି ଦରକାର ପଡ଼ୁଛି ତାକୁ କିଏ ରକ୍ଷା କରୁ। ସାରା ସଂସାରର ରକ୍ଷାକର୍ତ୍ତା, ସାରା ସଂସାରର ସୃଷ୍ଟିକର୍ତ୍ତା, ଯାହାର ଲୋମ ମୂଳରୁ ଲୋମକୂପରୁ ଜଗତ, ସହସ୍ର ଜଗତ ସୃଷ୍ଟି, ସହସ୍ର ଜୀବ ସୃଷ୍ଟି, ସହସ୍ର କୀଟପତଙ୍ଗ ସୃଷ୍ଟି, ସେ ବି ଦିନେ ନା ଦିନେ କହେ ମୋତେ ତୁ ରକ୍ଷା କର, ମୋତେ ତୁ ରକ୍ଷା କର। ଏଇ ତ ଆମ ମହାପ୍ରଭୁ। ଜଗତରେ ଏମିତି କେଉଁଠି ଦେଖିଛନ୍ତି ଯେ ନିଜକୁ ନିଜେ ସୃଷ୍ଟି କରି ଯାହାକୁ ସୃଷ୍ଟି କରିଛି ତାପରେ ସେ ପୁଣି ଇଏ କରୁଛି, ଡିପେଣ୍ଡ କରୁଛି ଯେ ମୋତେ ତୁ ହିଁ ରକ୍ଷା କର। ସେମିତି ମହାପ୍ରଭୁଙ୍କର ଶ୍ରୀମୁଖରେ ଯେଉଁ ବନକ ଲାଗି ହେଉଛି, ତା ଦେହରେ ଶ୍ରୀମୁଖର ଆସ୍ତରଣ ଥରେ କେତେବେଳେ ଅସରପା ଏଇ ଟାଇପ୍ର ଇଏ ସେତେବେଳେ ତା ଭିତରେ ପଶି ଯେତେବେଳେ ତାକୁ କାଟିବା ଆରମ୍ଭ କରନ୍ତି, ଏଇ ଯେଉଁ କସ୍ତୁରୀର ବାସ୍ନାରେ କୌଣସି ଏଇ ଟାଇପ୍ର କିଛି ମହାପ୍ରଭୁଙ୍କ ଶ୍ରୀମୁଖ ପାଖକୁ ଯାଇପାରନ୍ତି ନାହିଁ। ତାର ଯେଉଁ ଅପୂର୍ବ ଔଷଧୀୟ ଗୁଣ ଅଛି ଆଉ ଯେଉଁ ଅପୂର୍ବ ବାସ୍ନା ଅଛି, ଦୈବୀ ବାସ୍ନା ଅଛି କସ୍ତୁରୀରେ, ସେ ଯାଇପାରନ୍ତିନି, ମହାପ୍ରଭୁଙ୍କ ଶ୍ରୀମୁଖ ପାଖକୁ ଯାଇପାରନ୍ତିନି କି କାଟି ପାରନ୍ତିନି। କଷ୍ଟ ଲାଗିବ ତ ନିଶ୍ଚୟ। ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମୁଖରେ ଯେମିତି ଆମ ଦେହରେ ଅସରପା ଟିକେ ଆମେ ଦେଖିଲେ ଆମ ଦେହ ଶିରେ ଉଠେ, ଆଉ ଯେତେବେଳେ ଅସରପାର ଅସଂଖ୍ୟ ଗୋଡ଼ ଥାଏ, ସେ ଗୋଟେ ବହୁତ କଣ୍ଟା ପରି, ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମୁଖରେ ତା ଭିତରେ ଅସରପା ଚାଲି ଯାଉଥିବେ, ଇଏ କରୁଥିବେ, ତାଙ୍କୁ କେତେ କଷ୍ଟ ଲାଗୁନଥିବ। କଷ୍ଟ ଲାଗିଲେ ବି ସବୁ କଷ୍ଟକୁ ସହିବାର ଆଉ ସବୁ କଷ୍ଟକୁ ପିଇ ଦେଇକରି ହସିବାର କଳା ଯଦି ଶିଖିବାର ଅଛି, ତେବେ ମୋ ମହାପ୍ରଭୁଙ୍କଠୁ ଶିଖିବାର ଅଛି। ସେଇପାଇଁ କହନ୍ତି କାଳିଆ ଓଠରେ ନାଲିଆ ହସ, ସେ ଚକା ଆଖି କଥା କୁହେ, କଥା ଶୁଣେ, କୋହ ଦିଏ କୋହ ନିଏ। କସ୍ତୁରୀ ନିହାତି ଦରକାର। ଆପଣମାନେ ଜାଣିଥିବେ ଏଇ କସ୍ତୁରୀ ସେବା ଯୁଗ ଯୁଗ ଧରି, ମାନେ ଅନେକ ବର୍ଷ ଧରି, ଶହ ଶହ ବର୍ଷ ଧରିକି ନେପାଳର ରାଜା କରୁଥିଲେ କସ୍ତୁରୀ ସେବା। ସେ ମହାପ୍ରଭୁଙ୍କ ସହିତ ତାଙ୍କ ସେବା ବି, ମହାପ୍ରଭୁଙ୍କ ଯେମିତି ବହୁତ ଗୁଡ଼ିଏ ସେବା ଅଛି, ସେସବୁ ସେବା ପାଇଁ ନିଯୁକ୍ତ ହୋଇଥାନ୍ତି। ସେତେବେଳେ କୃପାଲାଭ କରିଥିଲେ ନେପାଳର ଯିଏ ମହାରାଜା, ସେତେବେଳଠୁ ଏଇ ପରମ୍ପରା ରହିଛି। ନେପାଳର ମହାରାଜା ସେ ମହାପ୍ରଭୁଙ୍କ ସେବା ବି କରିପାରିବେ। କସ୍ତୁରୀ ଆସୁଥିଲେ ନେପାଳରୁ, ଯେହେତୁ ବହୁତ କସ୍ତୁରୀ ମିଳେ ନେପାଳରେ ମିଳେ, ନେପାଳର ରଜା ମହାପ୍ରଭୁଙ୍କର ଯୁଗ ଯୁଗ ଧରିକିରି ଏଇ କସ୍ତୁରୀ ସେବାକୁ ନେଇଯାଇଥିଲେ। କସ୍ତୁରୀ ସେବାକୁ ପରମ ସୌଭାଗ୍ୟ ଭାବିଥିଲେ। କସ୍ତୁରୀ ସେବା, କସ୍ତୁରୀ ଯେତେ ଆସେ ମାକ୍ସିମମ୍ ନେପାଳରୁ ହିଁ ଆସେ, ରାଜା ପଠାନ୍ତି। ଆଉ ସେଇପାଇଁ ମହାପ୍ରଭୁଙ୍କ ସେବା ପାଇଁ ବି ନେପାଳର ରାଜାଙ୍କୁ ଗୋଟେ ସ୍ୱତନ୍ତ୍ର ସେବା ଦିଆହେଇଥାଏ। ସେମାନେ ବର୍ଷରେ ଆସିକିରି ମହାପ୍ରଭୁଙ୍କର ସେବା କରନ୍ତି, ରତ୍ନ ମଣ୍ଡପରେ ମହାପ୍ରଭୁଙ୍କର ସେବା କରିକି ଯାଆନ୍ତି ନେପାଳର ରାଜା ଆଉ ରାଣୀ। ଏମିତି କିଛି ବର୍ଷ ପୂର୍ବେ ନେପାଳର ଏ ବିଚିତ୍ର ଲୀଳା, ଏ ବିଚିତ୍ର କଥା ଆପଣମାନଙ୍କ ପାଇଁ ପ୍ରତି କ୍ଷେତ୍ରରେ ଆପଣ ପାଇବେ ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ। ନେପାଳର ରାଜା କୌଣସି କାରଣବଶତଃ ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ପାଖକୁ କସ୍ତୁରୀ ଆସି ପହଞ୍ଚି ପାରିଲା ନାହିଁ। କସ୍ତୁରୀ ସିଏ ଆଉ ପଠେଇଲେ ନାହିଁ। ଆ ଭିତରେ ଯେତିକି କସ୍ତୁରୀ ଥିଲା, ଆପଣ ଜାଣିଥିବେ ଯେ ପ୍ରତି ବନକ ଲାଗିରେ କିଛିଟା ପରିମାଣର କସ୍ତୁରୀ ଲାଗେ। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବା ପାଇଁ, ବନକ ଲାଗି ପାଇଁ କସ୍ତୁରୀ ବି ସରି ସରି ଆସୁଥାଏ। ସମସ୍ତଙ୍କର ଚିନ୍ତା ପଡ଼ିଥାଏ ଯେ କସ୍ତୁରୀ କେଉଁଠି ଆସିବ। ଆସ୍ତେ ଆସ୍ତେ ସରକାର ବି ଏ ବନ୍ୟଜନ୍ତୁ ସୁରକ୍ଷା ଆଇନକି କଠୋର କରିବା ଆରମ୍ଭ କରିଥାନ୍ତି। ଯେତ କସ୍ତୁରୀ ଆଉ ଏସବୁ ଜିନିଷ ଯେତେବେଳେ ବହୁତ ସହଜରେ ଆଭେଲେବୁଲ୍ ହେଉଥିଲା, ମିଳୁଥିଲା, ପ୍ରାପ୍ତ ହେଉଥିଲା, ସେମିତି ଆସ୍ତେ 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 କଠିନ ହେଇଯାଏ। ଏବେ ତ ବହୁତ ଆହୁରି କଠିନ ହେଇଯାଇଛି। ବନ୍ୟଜନ୍ତୁ ସୁରକ୍ଷା ଆଇନରେ ଆପଣ ଯଦି ଜାଣିବେ, ଆହୁରି କଠିନ ହେଇଯାଇଛି। କୌଣସି ଜିନିଷ ବନ୍ୟଜନ୍ତୁମାନଙ୍କର ଆଣିବାକୁ ହେଲେ ଆପଣ ସରକାରୀ ସ୍ତର ଷ୍ଟୋରରୁ ଆଣିବେ, ଇଏ କରିବେ, ବହୁତ ଅଛି। ଆପଣ ଡାଇରେକ୍ଟ ତାକୁ ପ୍ରୋକ୍ୟୁରମେଣ୍ଟ ମାନେ ଆପଣ ଆଣିକିରି ଆସିପାରିବେ ନାହିଁ। ନିଜେ ଯାଇ ବନ୍ୟରୁ ଯାଇ କାହାକୁ ବନ୍ୟଜନ୍ତୁକୁ ହତ୍ୟା କରିବା ହଉ, ଇଏ ହଉ, ଆ ଦେହରେ ତ ହତ୍ୟା କରିବାକୁ ପଡ଼େ ନା, ସେଇଟା ଅଟୋମେଟିକାଲି ମୃଗ ର ଇଏ ହେଇଯାଇଥାଏ। ଆଉ ଏ କସ୍ତୁରୀ ବାସ୍ନା ଏମିତି ଯେ ତାକୁ ବାସ୍ନା ଜେନେରାଲି ରାଜସ୍ଥାନରେ, ଆମ ଭାରତର ରାଜସ୍ଥାନରେ କିଛି ପରିମାଣରେ, ସବୁଠାରୁ ଅଧିକା ପରିମାଣରେ ଥାଏ ଯେ କସ୍ତୁରୀଟା ସେଇଠି ମିଳିବ, ମୃଗ ସେଠୁ ବହୁତ। ତେଣୁ କସ୍ତୁରୀର ବାସ୍ନା ଏମିତି ଯେ ଆପଣ ଯଦି କସ୍ତୁରୀଟାକୁ ଡାହାଣ ହାତରେ ଧରିଥିବେ, ଯେତେ ବଡ଼ ଡବାରେ ପୂରେଇକି ଧରିଥିବେ, ଆପଣଙ୍କ ବାଁ ହାତକୁ ଯଦି କୌଣସି ଲୋକ ଛୁଏଁ, ଆପଣଙ୍କ ଦେହ ବି ବାସିବା ଆରମ୍ଭ କରିବ, ଆପଣଙ୍କ ଦେହ ବି ବାସେ। ଏତେ କସ୍ତୁରୀର ବାସ୍ନା, ଦୈବୀ ବାସ୍ନା, ଗୋଟେ ଦୁର୍ଲଭ ବାସ୍ନା। କାହିଁକିନା ସେ ମହାପ୍ରଭୁଙ୍କ ଶ୍ରୀମୁଖରେ ଲାଗୁଛି ନା, ଯିଏ ମହାପ୍ରଭୁଙ୍କର ଶ୍ରୀମୁଖରେ ଲାଗୁଛି ସେ ନିହାତି ତାହାର ବାସ୍ନା ଏକ ଦୈବୀ ବାସ୍ନା ହେଇଥିବ। ଆପଣ ଚନ୍ଦନକୁ ଦେଖନ୍ତୁ, ଚନ୍ଦନ କାଠ ଠାରୁ ଆଉ କାଠ ନାହିଁ। ଶ୍ରୀମୁଖରେ ନୁହେଁ, ଚନ୍ଦନ ଲାଗିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗୁଛି ମାନେ ଚନ୍ଦନର ହିଁ ବାସ୍ନା ହିଁ ଶ୍ରେଷ୍ଠ। ଦାରୁ ଦେଖନ୍ତୁ, ନିମ୍ବ କାଠରୁ ତିଆରି ହେଇଛନ୍ତି, ନିମ୍ବ ଗଛରୁ ଦାରୁ ହେଉଛନ୍ତି। ଆଉ ଧର୍ମ ଅନୁଯାୟୀ, ଶାସ୍ତ୍ର ଅନୁଯାୟୀ ନିମ୍ବ ଗଛ ଠାରୁ ଆଉ ପୁଣ୍ୟ ଗଛ କିଛି ନାହିଁ। ସେଇ ନିମ୍ବ ଗଛ ମୂଳେ ହରିହରଙ୍କର ସମାହାର ହୁଏ। ସେମାନେ ସେଇ ନିମ୍ବ ଗଛ ତଳେ ଆପଣ ଦେଖିଥିବେ ପ୍ରଭୁ ମହାଦେବଙ୍କର, ନିଶ୍ଚିନ୍ତ ମହାଦେବଙ୍କର ଉପସ୍ଥିତି ଥାଏ ନିମ୍ବ ଗଛ ମୂଳେ। ଆଉ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବି ଗଠନ ହେଇଯାଏ ସେଇ ନିମ୍ବ ଦାରୁରେ। ସେମିତି କସ୍ତୁରୀ ବି ସେହିପରି ଯିଏ ମହାପ୍ରଭୁଙ୍କ ଶ୍ରୀମୁଖରେ ଲାଗୁଛନ୍ତି ତାର ବାସ୍ନା ବି ନିଆରା। ଅନେକ ବର୍ଷ ପୂର୍ବେ ଯେତେବେଳେ କସ୍ତୁରୀ ସରି ସରି ଆସୁଛି, ଆଉ ମାତ୍ର 5-6ଟା ବନକ ଲାଗି ପରେ କସ୍ତୁରୀ ସରିଯିବ, ଆସ୍ତେ ଆସ୍ତେ କଡ଼ାକଡ଼ି ନିୟମ ହେବାକୁ ଯାଉଛି, ହେଉଛି, ଆସ୍ତେ ଆସ୍ତେ ହେଉଛି। ଏବେ ଯେମିତି କଠିନ ହେଇଯାଇଛି, ସେତେବେଳେ ସେତେ କଠିନ ନଥିଲା। ସମସ୍ତଙ୍କର ଚିନ୍ତା ପଡ଼ିଥାଏ କସ୍ତୁରୀ କେଉଁଠି ମିଳିବ, କସ୍ତୁରୀ କେଉଁଠି ମିଳିବ। କସ୍ତୁରୀ ତାପରେ ନେପାଳକୁ ରାଜାଙ୍କ କତିକି ଯାଇଛି, ଖବର ଯାଇଛି, ଆପଣ ଆଗରୁ ସେବା କରୁଥିଲେ। ସେ ନିଜର ଅସହାୟତା ପରିପ୍ରକାଶ କରୁଛନ୍ତି, କସ୍ତୁରୀ ନ ଦେଇପାରିବାର ଅସହାୟତା ପ୍ରକାଶ କରୁଛନ୍ତି। ଆଉ କିଛି ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ ସେମାନେ ବି ଚେଷ୍ଟା ଚଲାଇଛନ୍ତି କେଉଁଠି କସ୍ତୁରୀ ମିଳିବ, କ'ଣ କରିବ। ମହାପ୍ରଭୁଙ୍କର ଶ୍ରୀମୁଖ ତ କସ୍ତୁରୀ ବିନା ହେଇପାରିବନି ନା, ବନକ ଲାଗି ହେଇପାରିବନି। କିନ୍ତୁ ଅସହାୟ ସମାର୍ଥେ ଅସହାୟର ସହାୟ ସିଏ, ତାଙ୍କ ବିନା କିଛି ହୁଏ ନା ଆଜ୍ଞା। ତାଙ୍କ ବିନା କୌଣସି ତାଙ୍କରି ସେବା ବି ହୁଏ ନା। ସବୁ ସେବାରେ ହିଁ ମୋ ପ୍ରଭୁଙ୍କର କରୁଣା ହିଁ ଥାଏ। ପ୍ରଭୁ ସେବକଙ୍କ ପ୍ରତି କୃପା ଥାଏ। ସେବକ କୂଳରେ ଜାତ ନ ହେଇକରି ମଧ୍ୟ ମୋ ପ୍ରଭୁଙ୍କ ସେମିତି ସେବା ହିଁ ଦିଅନ୍ତି। କିଛି ଲୋକଙ୍କୁ, ଝୁରୁଥିବା ଲୋକଙ୍କୁ ସେବା ଦିଅନ୍ତି, ଅନ୍ତର ଥରୁଥିବା ଲୋକଙ୍କୁ ସେବା ଦିଅନ୍ତି, ପରମ ସେବା ଦିଅନ୍ତି। ରତ୍ନ ସିଂହାସନରେ ସେବା ନଦେଲେ ବି, ଗମ୍ଭୀରା ଘରରେ ସେବା ନଦେଲେ ବି ସେବା ଦେଇଥାନ୍ତି, ସେ ସେବା ଦେଇଥାନ୍ତି। ନିଧାର୍ଯ୍ୟ ସତ୍ୟ ଯେ ସେ କୂଳରେ ଜାତ ନହେଲେ ବି ମହାପ୍ରଭୁ ମୋର କେତେ କୃପାମୟ, ବିନା କୂଳରେ ଜାତ ହେଇଥିବା ମଣିଷଟିକୁ ସେବା ଦିଅନ୍ତି। ସେମିତି ଜଣେ ମଣିଷ ସେ ବି ବିକଳ ହେଉଥାନ୍ତି ଯେ ମହାପ୍ରଭୁଙ୍କର, ସେ ଜାଣିଥାନ୍ତି ଯେ ଆଉ ବନକ ଲାଗି ଅଳ୍ପ ଦିନ ରହିଲା, ଆଉ କସ୍ତୁରୀ ଆଉ ମାତ୍ର ଗୋଟେ ବନକ ଲାଗିକି ଯିବେ, ସେ ସେବାରେ କସ୍ତୁରୀ ମହାପ୍ରଭୁଙ୍କର ନଥିବ, ଶ୍ରୀମୁଖରେ କସ୍ତୁରୀ ଲାଗିବନି। ତାର କିଛି ଦିନ ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ, ଶ୍ରୀମୁଖକୁ କୀଟମାନେ ଚାଲିବେ, ଏ ଅସରପା ପରି ମୋ ମହାପ୍ରଭୁଙ୍କୁ କଷ୍ଟ ହେବ। ବିକଳ ହେଇକିରି ସେ ଥାନ୍ତି ମନରେ, ମହାପ୍ରଭୁଙ୍କର ତ କେବେ ଶ୍ରୀମୁଖରେ ଏପରି ଅସରପା ପରି କିଛି କୀଟ ଚାଲିବେ, କିନ୍ତୁ ଆଙ୍କ ଅନ୍ତରକୁ ପ୍ରତି ମୁହୂର୍ତ୍ତରେ ସେଇ ଅସରପା ଟାଇପ୍ର କୀଟ କାଟି ଚାଲିଥାନ୍ତି। ହୃଦୟ ଶରୀରକୁ ସବୁବେଳେ କୀଟ କାଟି ଚାଲୁଥାନ୍ତି। ମୋ ପ୍ରଭୁଙ୍କର କସ୍ତୁରୀ ସରିଯିବ, ମୋ ପ୍ରଭୁଙ୍କର ଶ୍ରୀମୁଖକୁ କଷ୍ଟ ହେବ। ମହାପ୍ରଭୁ ତାଙ୍କ କଷ୍ଟ ତାଙ୍କ ପାଇଁ ବଡ଼ ବିଚିତ୍ର ନୁହେଁ ଆଜ୍ଞା। ଅନେକ କଷ୍ଟ ସହିଛନ୍ତି, ଏବେ ବି ସହୁଛନ୍ତି ଆମମାନଙ୍କ ପାଇଁ। କେତେ କୋମଳ ଶ୍ରୀଅଙ୍ଗ ତାଙ୍କର, ପ୍ରତି ମୁହୂର୍ତ୍ତରେ ରୁନ୍ଧା ହେଇକରି ରତ୍ନ ସିଂହାସନରେ ଏତେ ମୋଟା ମୋଟା ପାଟ ଦଉଡ଼ିରେ, ଏତେ ବଡ଼ ବଡ଼ ଲୁହା ଶିକୁଳିରେ ଫୁଲ ପରି ଦେହ ବନ୍ଧା ହେଇକରି ରୁନ୍ଧା ହେଇକରି ରହିଛନ୍ତି, ଯେଉଁଠି ପରମ୍ପରାକୁ ବଜାଇ ରଖିଛନ୍ତି। ଆମେ ଅତ୍ୟଧିକ ବିଳାସ ବ୍ୟସନରେ ରହିଲେ ବି ସେ ପରମ୍ପରାକୁ ବଜାଇ ରଖିଛନ୍ତି। ତିହୁଡ଼ି ଆଲୁଅରେ, ଦୀପର ସେଇ କ୍ଷୀଣ ଆଲୁଅରେ ଏବେ ବି ସାରା ଜଗତର ନାଥ, ସାରା ବ୍ରହ୍ମାଣ୍ଡର ନାୟକ, ଯିଏ ସବୁ ଶକ୍ତିର ଉତ୍ସ, ସେ ଆଦରି ନେଇଛି ସେଇ ଦୀପ ଆଲୁଅକୁ, ତିହୁଡ଼ିର ଆଲୁଅକୁ। ସେ ବି ସେଇଠି ବସିଛି ସବୁ ଯନ୍ତ୍ରଣାକୁ ସହି, ଯିଏ ମଣିଷ ଜାତିକି ଆନନ୍ଦ ଦେଇପାରେ, ମଣିଷ ଜାତିକି ଶାନ୍ତି ଦେଇପାରେ, ଯିଏ ମଣିଷ ଜାତିକି ସବୁ ଖୁସି ଦେଇପାରେ, ସେ ହିଁ ମୋର ପ୍ରଭୁ ମହାପ୍ରଭୁ। ସବୁ ଯନ୍ତ୍ରଣାକୁ ସହିଯାଏ ସେ, ସବୁ ଯନ୍ତ୍ରଣାକୁ ସହିଯାଏ। ସେମିତି ଏ ବାବୁ ଜଣକ ବିକଳ ହେଉଛନ୍ତି, କେମିତି ମହାପ୍ରଭୁ, ମୁଁ ବା ଛାର କିଏ ତମ ପାଇଁ, ମୁଁ ବା କିଏ, କସ୍ତୁରୀ କେଉଁଠୁ ଆଣିବି, କେଉଁଠୁ ଆଣିବି କସ୍ତୁରୀ? କିନ୍ତୁ କସ୍ତୁରୀ ନହେଲେ ମୋତେ ବହୁତ କାଟୁଛି ମହାପ୍ରଭୁ। ଆପଣଙ୍କ ଉପରେ ଯଦି ଗୋଟେ ଛୋଟିଆ କୀଟ ଟିକିଏ, ପିମ୍ପୁଡ଼ିଟିଏ ଚାଲିଯିବ, ମୋତେ ବହୁତ କାଟିବ। ଏମିତି କିଛି ଦିନ ବିକଳ ହେଉଛନ୍ତି, ସବୁବେଳେ ବିକଳ ହେଉଛନ୍ତି। ମନରେ ତାଙ୍କର ଘାଣ୍ଟି ହେଉଛି ଯେ କେମିତି ମହାପ୍ରଭୁଙ୍କର କସ୍ତୁରୀ ଟିକେ ମିଳିବ, କସ୍ତୁରୀ ଟିକେ ମିଳିବ। ଅହର୍ନିଶି ସବୁ କାମ ଭିତରେ ବି ଅନ୍ତର ତାଙ୍କର ଥରି ଯାଉଛି। ମନରେ ଗୋଟେ ଭୟ, ଅଜଣା ଭୟ ଆସୁଛି, ଆଉ ରହିଲା ମାସଟିଏ, ତାପରେ କସ୍ତୁରୀ ନଥିବ ମୋ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ, ଶ୍ରୀମୁଖରେ, ଏମିତି ଯନ୍ତ୍ରଣା କିଏ ଦେବ? ଏତିକିବେଳେ ତାଙ୍କର କୌଣସି ବନ୍ଧୁ ଥ୍ରୁରୁ, ବନ୍ଧୁ ମାଧ୍ୟମରେ ସେ ଖବର ପାଇଛନ୍ତି, ରାଜସ୍ଥାନରେ ଜଣେ ମୁସଲିମ ଲୋକ, ବହୁତ ଗରିବ ଲୋକ, ସେ ତାଙ୍କୁ କସ୍ତୁରୀ ସେ ପାଇଛନ୍ତି, ମାନେ କସ୍ତୁରୀ ତାଙ୍କ ପାଖରେ ଅଛି। ସେ କେଉଁଠୁ ମୃଗଙ୍କର କସ୍ତୁରୀ ସଂଗ୍ରହ କରିକି ରଖିଛନ୍ତି। କଣ୍ଟାକ୍ଟ କରିଛନ୍ତି ତାଙ୍କୁ, କଣ୍ଟାକ୍ଟ ପାଇଛନ୍ତି, ତାଙ୍କୁ କଣ୍ଟାକ୍ଟ କରିଛନ୍ତି। ସେ କହିଛନ୍ତି, ଆଉ ଆଜ୍ଞା, ଆଉ ଆପଣଙ୍କ ପାଖରେ ଅଛି, ଇଏ ଅଛି ନା, ଆପଣ କେମିତି ଜାଣିଲେ? ନା, ମୁଁ ଏ ଲୋକଠୁ ଜାଣିଲି। ନା, ଆପଣ ଟିକେ ଆପଣ ଦିଅନ୍ତିନି, କସ୍ତୁରୀ ଆଣିକି ଦିଅନ୍ତି। ସେ ସବୁ କହିଛନ୍ତି ଆସିଲେ ରାଜସ୍ଥାନ, ସେ ବି ବହୁତ ଗରିବ ଲୋକ, ଜଣେ ମୁସଲମାନ ଲୋକ, ଗରିବ ଲୋକ, ଇଏ ଲୋକ, କିନ୍ତୁ ମନରେ ଭୟ ଯେ ଏତେଟା ଷ୍ଟ୍ରିକ୍ଟ ନଥିଲା ସେତେବେଳେ କସ୍ତୁରୀ ଇଏ ପାଇଁ। ମନରେ ଭୟ ଆସିଛି, ମୁଁ ଓଡ଼ିଶା କାହିଁ, ରାଜସ୍ଥାନ ଓଡ଼ିଶା କାହିଁ, ମୁଁ କସ୍ତୁରୀ ନେଇକି ଯିବି, ବାଟେ ଯଦି ଧରା ପଡ଼ିଯିବି, ଇଏ କରିବି। ସେ ତାକୁ କହିଛନ୍ତି, ଆପଣଙ୍କ ଯାହା ପ୍ରାପ୍ୟ ମୁଁ ଦେଇଦେବି। ନା ଆଜ୍ଞା, ମୋତେ ଯିବା ପାଇଁ ପ୍ରୋବ୍ଲେମ୍ ହେବ, ମୋତେ ଯିବା ପାଇଁ ବହୁତ ଅସୁବିଧା, ବହୁତ ଚେକପୋଷ୍ଟ ଅଛି, ଯଦି ଧରା ପଡ଼ିଗଲେ ଆଜ୍ଞା, କିଏ ଯଦି କେଉଁ ଉଦ୍ଦେଶ୍ୟରେ ମୋତେ ବାନ୍ଧିକିରି ପୁରେଇ ଦେବ। ଇଏ ସବୁ ତାଙ୍କୁ ବୁଝେଇଛନ୍ତି, ବହୁତ ବୁଝେଇଛନ୍ତି, ବହୁତ ବୁଝେଇଛନ୍ତି, ଆପଣ ଆଣନ୍ତୁ, କିଛି ଅସୁବିଧା ହେବନି। ନା, ଆପଣ କହିଦେଲେ କ'ଣ ହେଇଗଲା, ଆପଣ କହିଦେଲେ କ'ଣ ହେଇଗଲା, ମୁଁ ଆଣିଲେ ଅସୁବିଧା ହେବନି ମାନେ କେମିତି ଜାଣିଛନ୍ତି? ମୁଁ କ'ଣ କେଉଁ ଲାଟ ସାହେବ କି? ମୁଁ କ'ଣ ମୋ ପଛରେ କାହାର ଲମ୍ବା ହାତ ଅଛି କି? ମୁଁ କେଉଁ ସମ୍ଭ୍ରାନ୍ତ ବଂଶ ସହିତ ଜଡ଼ିତ କି? ନା ମୋ ପଛରେ କିଏ ଠିଆ ହେଇଯିବ କି? ବନ୍ଧା ହେଇକି ତ ମୁଁ ଜେଲରେ ବସିବି, ମୋତେ ତ କୁଟି ଦେବେ, ବାଡ଼େଇବେ ମୋତେ, ବୁଢ଼ାଟାକୁ ବାଡ଼େଇବେ ମୋତେ, ମୋର ଚାରିଆଡ଼େ ହାଲା ହେବ ଯେ ଇଏ ତସ୍କରଟା, ବନ୍ୟ ସାମଗ୍ରୀ, ଯେଉଁ ଜନ୍ତୁଙ୍କର ସାମଗ୍ରୀ ଚୋରା ଚାଲାଣ କରୁଥିଲା। ଇଏ ସବୁ ଆଖି ଚଳଚଳ ହେଇଛନ୍ତି ସାମ୍ନାରେ ମହାପ୍ରଭୁଙ୍କର ଆଖି। ସେଠୁ ତାଙ୍କ ପାଟିରୁ ବାହାରି ପଡ଼ୁଛି, କିଛି ହେବନି ଆପଣଙ୍କର, ବାସ୍ ଯେଉଁଠି ଆପଣ ଦେଖିଲେ, ଯେଉଁ ଚେକପୋଷ୍ଟରେ ଆପଣ ଦେଖିଲେ ଆପଣ ଅସୁବିଧାରେ ପଡ଼ିବାକୁ ଯାଉଛନ୍ତି, ସେଇଠି କହିଦେବେ, ମନେ ମନେ କହିଦେବେ, କାଳିଆ ତୁମ୍ ଦେଖ୍ ଲେନା। ଇଏ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କ'ଣ କାଳିଆ ତୁ ନା? ଆପଣ ଗୋଟେ ମାତ୍ର ଆପଣ ଘରୁ ବାହାରି ଆସନ୍ତୁ, ବାସ୍ କହନ୍ତୁ କାଳିଆ ତେରେ ଲିଏ ମେଁ ଆ ରହା ହୂଁ, ବାସ୍ ଏତିକି କୁହନ୍ତୁ। ଆପଣ ସେଇ ଟ୍ରେନ୍ ନହେଲେ ବି ଆପଣ ଯେଉଁ ବସ୍ ଫସ୍ କି କେମିତି ପାର କରିକିରି ସବୁ ଗେଟ୍ ଆସିବା କଥା ଆସନ୍ତୁ, ଯେଉଁଠି ଅସୁବିଧା ହେବ ସେଇଠି କହିଦେବେ, ଏଇ ପଦକ କହିବେ, କାଳିଆ ତୁ ଦେଖିଦେବୁ। ଆସୁଛନ୍ତି, ଯେତେବେଳେ ସିଏ ଘରୁ ବାହାରୁଛନ୍ତି, ବାସ୍ କହିଛନ୍ତି, କାଳିଆ ତୁମାରା ଲିଏ ଲେକର ଯା ରହା ହୁଁ, ତୁମ ଦେଖ ଲେନା।
ଆସିଛନ୍ତି, ବସରେ ବସିଛନ୍ତି। ଯେହେତୁ ତାଙ୍କ ମନରେ ଗୋଟେ ଡର ରହିଛି, ମୁଁ ଯେ ଟ୍ରେନରେ ଯିବି, ଇଏ ତ ଏମିତି ଜିନିଷ, ଯେତେ ତାକୁ ବାନ୍ଧିକିରି ଡବା ଭିତରେ ପୂରେଇ ରଖିଲେ କି ବାସ୍ନା ଆସିବା କଥା ଆସିବ। ମୁଁ ଧରା ପଡ଼ିଗଲେ କାଳେ କିଏ ବନ୍ୟଜନ୍ତୁ ଇଏ ଆକ୍ଟ ଅନୁଯାୟୀ ସେତେବେଳେ ସେତେ କଠିନ ନଥିଲେ ବି ମୋତେ ତ ଥାନାକୁ ନେଇଯିବେ, ଇଏ କରିବେ, ମୁଁ କେତେ କ୍ଲାରିଫିକେସନ୍ ଦେବି, ମୁଁ କେମିତି ପାଇଥିଲି ତା, ମୁଁ ଅସତ୍ ଉପାୟରେ ଏଟାକୁ ପାଇନି, କିନ୍ତୁ ମୋତେ ତାକୁ ବୁଝିବ କିଏ? ପ୍ରଥମେ ଯେତେବେଳେ ଆସିଛନ୍ତି, ଇଏ କରୁଛନ୍ତି, ଯେତେବେଳେ କହିଛନ୍ତି, ଘରୁ ବାହାରିଛନ୍ତି, ତାଙ୍କ ମନରେ ଗୋଟେ ଦୃଢ଼ ବିଶ୍ୱାସ ଆସିଯାଇଛି, ଦୃଢ଼ ସାହସ ଆସିଯାଇଛି, ମନରୁ ଏକ ରୋମାଞ୍ଚ ଆସୁଛି। ସେ ଚାଚାଙ୍କର ମନରୁ ଗୋଟେ ରୋମାଞ୍ଚ ଆଉଛି। ଜୀବନରେ ପ୍ରଥମ ଥର ପାଇଁ କହିଛନ୍ତି କାଳିଆ। ମୁସଲମାନ ସେ, କାଳିଆ କ'ଣ ଜାଣିନାହାନ୍ତି, ଆଉ ପରିଣତ ବୟସ, ଶରୀର ବି ସାଥ ଦେଉନି ଏତେ ବାଟ ଆସିବା ପାଇଁ। ଏ ବୟସରେ ବାହାରିଛନ୍ତି ସିଏ, କାଳିଆ କିଏ ଜାଣିନାହାନ୍ତି। କସ୍ତୁରୀକି ଗୁରେଇକିରି ଗୋଟେ ବ୍ୟାଗ୍, କପଡ଼ାର ବ୍ୟାଗ୍, ତାରି ଭିତରେ ତାଙ୍କ ଗାମୁଛା ଯେଉଁଟା ନମାଜ ପଢ଼ିଲା ବେଳେ ଗୁରାନ୍ତି, ତା ଦେହରେ ଗୁରେଇ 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 ଧରିକିରି ଆସିଛନ୍ତି। ସେତେବେଳେ ଯେତେବେଳେ କହୁଛନ୍ତି କାଳିଆ ବୋଲି ପ୍ରଥମେ ଡାକୁଛନ୍ତି, ମନରେ ଗୋଟେ ସାହସ ଆସିଯାଉଛି ଯେ ସତରେ ଯେମିତି ତାଙ୍କ ପାଖରେ କିଏ ଅଛି, ତାଙ୍କ ଭିତରେ ଅସୀମ ଶକ୍ତି ଭରି ଦେଉଛି, କହୁଛି ତୁ ଆସ ନା, ଆସ ମୋ ପାଖକୁ ଆସ, କିଛି ହେବନି ତୋର। ଆସିଛନ୍ତି, ବସିଛନ୍ତି, ଆସିଛନ୍ତି। ବହୁତ ଗୁଡ଼ିଏ ଚେକ୍ ପୋଷ୍ଟ ଅଛି। ପ୍ରଥମ ଚେକ୍ ପୋଷ୍ଟରେ ଚେକିଂ ହେଉଛି, ସବୁ ଗାଡ଼ି ତଲାସ ହେଉଛି, ଇଏ ହେଉଛି। ସେଠି ବି ମନେ ମନେ ସେଇ ଏ ବାବୁ ଜଣଙ୍କ ଯାହା କହିଥିଲେ, କହିଛନ୍ତି ଆରେ ପୋଲିସ ଚେକିଂ କରୁଛନ୍ତି, ଇଏ କରୁଛନ୍ତି, କାଳେ ଧରା ପଡ଼ିବ। ଆଖି ବୁଜି ମନେ ମନେ କହୁଛନ୍ତି କାଳିଆ ତୁମ୍ ଦେଖ୍ ଲେନା, ବଡ଼ ପାଟିରେ କହୁଛନ୍ତି। ସେ କାଳିଆ କ'ଣ ଜାଣିନାହାନ୍ତି। କାଳିଆ ତୁମ୍ ଦେଖ୍ ଲେନା, କିଛି ନାହିଁ, ନର୍ମାଲ ବାଗିଆ, ତାଙ୍କୁ କେହି ପଚାରୁନାହାନ୍ତି, ଆସୁଛନ୍ତି, ଇଏ କରୁଛନ୍ତି। ଏମିତି ଅନେକ ଗୁଡ଼ିଏ ଚେକ୍ ପୋଷ୍ଟ ପଡ଼ିଛି, ଯେଉଁଠି ଆସିଛି ସେ ବଡ଼ ପାଟିରେ କହିଛନ୍ତି କାଳିଆ ତୁମ୍ ଦେଖ୍ ଲେନା। ଆସ୍ତେ ଆସ୍ତେ ଆଙ୍କ ଭିତରେ କେମିତି ଆସୁଛି, ଭିତରେ ଗୋଟେ ସନ୍ଦେହ ଆଉ କନଫିଡେନ୍ସ, ତ ଦୃଢ଼ ଭାବନା ଆଉ ସନ୍ଦେହ ଆସୁଛି କି କାଳିଆ କିଏ, କିଏ ସେ କାଳିଆ? ଲୋକଙ୍କୁ ଡାକିଲେ ଶୁଭେ। ଲୋକଙ୍କ ଆଗରେ ଯଦି କୌଣସି ଜାଗାରେ ଚେକ୍ ହେଉଛି, କ'ଣ ହେଉଛି, ଆପଣମାନେ ଦେଖିଥିବେ ଯେଉଁମାନେ ବଡ଼ ବଡ଼ ପାୱାରଫୁଲ୍ ଲୋକ, ଇଏ ଲୋକ କି ଆପଣ ଦେଖିଥିବେ କୌଣସି ଗୋଟେ କାର୍ଯ୍ୟ କରିଛନ୍ତି, ଯଦି ତାଙ୍କୁ ଥାନାକୁ ନିଆହେଉଛି କି ବାଟରେ ଚେକ୍ କରାହେଉଛି, ଇଏ କରାହେଉଛି, ସେତେବେଳେ ସିଏ କହୁଛନ୍ତି ମୋ ବାପା ଏମିତି ଥିଲେ, ମୋ ଜେଜେ ଏମିତି, ମୋ ଇଏ ଏମିତି, ଏତେ ବଡ଼ ଲୋକ, ଏତେ ଇଏ କୁହାହେଉଛି। ସେତେବେଳେ ନିଜ ପତିଆରା ଦେଖାଉଛନ୍ତି, ଆଉ ସେ ପତିଆରାକୁ ଡରି ଯାଉଥିବା କି ସେତେବେଳେ ସମସ୍ତେ ତ ଡରନ୍ତିନି, କିଛି ଲୋକ ଇଏ କରନ୍ତି, ସେଇ ବଳରେ ଛାଡ଼ ବଳରେ। ଇଏ ଆଶ୍ଚର୍ଯ୍ୟ ହେଉଛନ୍ତି, ବାସ୍ ନାହିଁ କହୁଛନ୍ତି, ସେଇଠି ବଡ଼ ପାଟିରେ ନାଁ କହୁଛନ୍ତି, କୌଣସି ଅଧିକାରୀ ତାଙ୍କ ପାଖକୁ ଆସି ତାଙ୍କୁ ଚେକ୍ କରୁନାହାନ୍ତି। କିଏ ଭାବୁଛନ୍ତି ଇଏ କାଳିଆ କିଏ? କାଳିଆ କ'ଣ ଏଡ଼େ ବଡ଼ ଲୋକଟା, ମାନେ ସିଏ କ'ଣ ରାଜସ୍ଥାନରୁ ଆସିବାର ଓଡ଼ିଶା ପାଖାପାଖି ହେଇଗଲେ, ଓଡ଼ିଶା ପାଖାପାଖି ଆଉ ଖାଲି ଜାମସଲା ଘାଟି ଅଛି, ସେଇ ଚେକପୋଷ୍ଟଟା କ୍ରସ୍ କରିଗଲେ ହେବ, ଓଡ଼ିଶା ବର୍ଡ଼ର କ୍ରସ୍ କରିବାକୁ ମୁଁ ବାହାରିଲି। ଏ କାଳିଆ କ'ଣ ରାଜସ୍ଥାନରୁ ଓଡ଼ିଶା ବର୍ଡ଼ର ପର୍ଯ୍ୟନ୍ତ ତାକୁ ତା ନାଁ ଏତେ ଟେକ୍ ଯେ ତାକୁ ଏତେ ସମସ୍ତେ ଡରନ୍ତି ଯେ ଯିଏ ତା ନାଁ ଶୁଣିଲାକୁ ମୋ ପାଖକୁ କେହି ପଶୁନାହାନ୍ତି। ଇଏ କ'ଣ କି କେଡ଼େ ବଡ଼ ମାନେ ମନକୁ ମନ ଆସୁଛି, ଇଏ କେଡ଼େ ବଡ଼ ଡନ୍ ନା ଏତେ ବଡ଼ ମାନେ ପାୱାରଫୁଲ୍ ଲୋକ, ଶକ୍ତିଶାଳୀ ଲୋକ, ଯାହା ନାଁ ଶୁଣିଲେ ମୋ ପାଖକୁ ଆସୁନାହାନ୍ତି। ଯେତେବେଳେ ଜାମସଲା ଘାଟି ଆସିଛି, ସେତେବେଳେ ଲାଷ୍ଟ ପଏଣ୍ଟ, ସେତିବେଳେ କ'ଣ ହେଇଛି ନା କୁହାହେଇଛି ଯେଉଁମାନେ ଏଇ ବସ୍ରେ ଅଛନ୍ତି ସେମାନଙ୍କୁ ଚେକ୍ କରାଯିବ, ସମସ୍ତଙ୍କୁ ଚେକ୍ କରାଯିବ, ସମସ୍ତେ ଗାଡ଼ିରୁ ଓହ୍ଲେଇକିରି ଆସ, ଗାଡ଼ିରୁ ଓହ୍ଲେଇକି ତୁମ ଜିନିଷପତ୍ର ଧରିକିରି ଆସ। ପଛରେ ବସିଛନ୍ତି ଇଏ, ସେତେବେଳେ କହିଲେ ଗଲା ଫସିଗଲେ ଆଜି, ଏଥର ଫସିଗଲି ଫସିଗଲି। କାହିଁକିନା ଝରକା ବାଟେ ଦେଖିଲେ ଆଗରୁ ଯେଉଁମାନେ ଓହ୍ଲେଇକିରି ଆସୁଛନ୍ତି ସେଠି ଯେଉଁ ଖଟ ପକେଇକିରି ଯେଉଁ ଟିମ୍ ବସି ଚେକ୍ କରୁଛନ୍ତି, ସବୁ ଆଟାଚ୍ ବ୍ୟାଗ୍ ଯିଏ ଓହ୍ଲେଇକିରି ଯାଉଛନ୍ତି ସମସ୍ତଙ୍କର ଝାଡ଼ିକିରି ଚେକ୍ କରୁଛନ୍ତି, ଗୋଟେ ଗୋଟେ କାଢ଼ିକିରି ଚେକ୍ କରୁଛନ୍ତି, ଗୋଟେ ଗୋଟେ କାଢ଼ିକିରି ଦେଖୁଛନ୍ତି କ'ଣ ତା ଦେହରେ ଜିନିଷ ଅଛି। କହିଲେ ମୁଁ ତ ମରିଗଲି, ଏଠି ତ କେଉଁଠି ବର୍ତ୍ତିବାର ବାଟ ନାହିଁ।
ବର୍ତ୍ତିବାର ବାଟ ନାହିଁ। ଏ ତ ଗୋଟିଏ ଗୋଟିଏ ଜିନିଷ। ମୋ ପାଖରେ କ'ଣ ଅଛି? ମୋ ପାଖରେ ଏଇ କନାର ବ୍ୟାଗ୍ଟାଏ, ବ୍ୟାଗ୍ ଭିତରେ ମୋ ପୁରୁଣା ଚେକ୍ର ଲୁଙ୍ଗି ଦୁଇଟା ଆଉ ଦୁଇଟା ଗାମୁଛା ଅଛି। ନମାଜ ପଢ଼ିଲା ବେଳେ ଯେଉଁ ଯାଏ, ଗୋଟେ ଗାମୁଛାରେ କସ୍ତୁରୀ ବାନ୍ଧିଛି, ଗୁରେଇ ଗୁରେଇ ରଖିଛି, ଆଉ ଗୋଟେ ଗାମୁଛା ରଖିଛି। ମୁଁ ନିତ୍ୟକର୍ମ କରେ, ଆଉ ଯେତେବେଳେ ଶୁକ୍ରବାର ହୁଏ କେଉଁଠି ରାସ୍ତାରେ ଟିକେ ନହେଲେ ଗାଡ଼ିରେ ଟିକେ କାନ୍ଧରେ ପକେଇ ନମାଜ ପଢ଼ିଦିଏ। ଆଉ ଗଞ୍ଜିଟା ପିନ୍ଧିଛି, ହାତ ଗୋଟେ ଗଞ୍ଜିଟା ପିନ୍ଧିଛି, ମୋ ପାଖରେ କିଛି ନାହିଁ। ଆଉ ମୋତେ ବ୍ୟାଗରୁ ବାହାରିବ ସେଇଟା। ଯେମିତି ସମସ୍ତେ ଉଣ୍ଡକା ଚାଲିଛି, ଆସ୍ତେ ଆସ୍ତେ ଯାଉଛନ୍ତି। ଯେତେବେଳେ ଲାଷ୍ଟକୁ ଇଏ ଏକାଟିଆ ବସିଛନ୍ତି ସିଟ୍ରେ, ତାପରେ ପୋଲିସ କନେଷ୍ଟବଳ ଆସିକି ଯେମିତି ଦେଖୁଛନ୍ତି, କହୁଛନ୍ତି, ଚାଚା ତୁମ କ୍ୟୁଁ ନେଇ ଆଏ? ତ ତମେ କାହିଁ ଚାଚା ଆସିନା? ଆସ ଶୀଘ୍ର, ବାବୁ ଡାକୁଛନ୍ତି, ତମକୁ ଚେକ୍ କରିବେ ବଡ଼ ବାବୁ, ତମ ଜିନିଷ କ'ଣ ଅଛି। ଇଏ ଡରି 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 ବ୍ୟାଗ୍ ଧରି ବ୍ୟାଗ୍ଟାକୁ ଧରିଛନ୍ତି, ଆଉ ଥରୁଛନ୍ତି ପଡ଼ି। ଏବେ ତ ଚେକ୍ ହେଇଯିବ। ଆଉ ଡରି ଡରି ଆସୁଛନ୍ତି, ଡରି ଡରି ଆସୁଛନ୍ତି, ବ୍ୟାଗ୍ଟାକୁ ଧରିଛନ୍ତି, ଜାଣିଛନ୍ତି ଆଉ କେହି ମୋତେ ରକ୍ଷା କରିପାରିବେନି। ବ୍ୟାଗ୍ଟାକୁ ତ ଢାଳି ଦେବେ, ବ୍ୟାଗ୍ଟାକୁ ଯେତେବେଳେ ଢାଳି ଦେବେ, ସେ ଝରକା ପଟେ ଦେଖିଛନ୍ତି ନା କିଛି ତ ନାହିଁ, ଗୋଟେ ଗାମୁଛା ଅଛି, ଆଉ ଗୋଟେ ସେଇ ବେଗିଆ ଗାମୁଛା ଅଛି, ଗାମୁଛାଟା ଗୁରା ହେଇକିରି ଅଛି, ସେ ଗୁରା ଭିତରେ କସ୍ତୁରୀ ଅଛି। ତ ଧରିଦେବେ, ସେ ବାସ୍ନାରୁ ଜାଣିଦେବେ, ବାସ୍ନାରୁ ଜାଣିଦେବେ। ଯେତେବେଳେ ଅଜାଡ଼ି ଦେବେ ସେ ବାସ୍ନାରୁ ଜାଣିଦେବେ। ଆସୁଛନ୍ତି ବସିକିରି, ସେମାନେ ବସିଛନ୍ତି, ଇଏ ଆସିକିରି, ଚାଚା ବ୍ୟାଗ୍ ଦେଖାଅ, ତମ ବ୍ୟାଗ୍ ଦେଖାଅ, କ'ଣ ଅଛି ଦିଅ, ବ୍ୟାଗ୍ଟା ଦିଅ। ଯେତେବେଳେ ବ୍ୟାଗ୍ଟାକୁ ସେ ପୋଲିସଙ୍କର ହାତକୁ ବଢ଼ଉଛନ୍ତି, ବାସ୍ ସେତିକିବେଳେ ବଡ଼ ପାଟି କରି କହିଛନ୍ତି, କାଳିଆ ତୁମ୍ ଦେଖ୍ ଲେନା। ବଡ଼ ପାଟି କରି କହିଛନ୍ତି। ବ୍ୟାଗ୍ ବଢ଼େଇଛନ୍ତି, ଏ ଯେଉଁ ପୋଲିସର ହାତରେ ବ୍ୟାଗ୍ ଅଛି, ଏ ବଡ଼ ପାଟି କରି ଚିଲେଇକିରି କହୁଛନ୍ତି, କାଳିଆ ତୁମ୍ ଦେଖ୍ ଲେନା। ସେତିକିବେଳେ ବ୍ୟାଗ୍କୁ ଅଜାଡ଼ିବାକୁ ଯାଉଛନ୍ତି, ତାଙ୍କର ଯିଏ ସେ ଜାମସଲା ଘାଟିର ଯିଏ ମେନ୍ ପୋଲିସ ଅଫିସର ଥିଲେ, ସାଙ୍କିନି ତାଙ୍କ PCR van ଆସି ପହଞ୍ଚୁଛନ୍ତି, କହୁଛନ୍ତି, ଏ ଜଲ୍ଦି ଚଲୋ, ଜଲ୍ଦି ଚଲୋ, ଜଲ୍ଦି आओ, गाड़ी में बैठो, सामने में एक मेजर एक्सीडेंट हो गया, 6 आदमी का स्पॉट डेथ हो गया, ଶୀଘ୍ର ପଳେଇ ଆସ, ଶୀଘ୍ର ଆସ, ଗାଡ଼ିରେ ବସ, ସାମ୍ନାରେ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଛି, ତା ଦେହରେ 6ଟା ଲୋକ ମରିଯାଇଛନ୍ତି। ଏମାନେ ସେ ବ୍ୟାଗ୍ଟାକୁ ସେଇଠି ପକେଇ ଦେଇଛନ୍ତି, PCR ଭ୍ୟାନ୍ରେ ବସି ଯାଇଛନ୍ତି। ବ୍ୟାଗ୍ଟାକୁ ଏମିତି ଧରିଛନ୍ତି, ଝାଡ଼ିବା ପାଇଁ ସେଠି ପକେଇ ଦେଇଛନ୍ତି। ସେ ଚାଚା ଯିଏ ବ୍ୟାଗ୍ଟାକୁ ଉଠେଇଛନ୍ତି, ଆକାଶକୁ ଅନଉଛନ୍ତି, ଚାରିଆଡ଼କୁ ଅନଉଛନ୍ତି, ଭାବୁଛନ୍ତି ସେଇଠି କାଳିଆ କିଏ, କାଳିଆ କିଏ, କିଏ ସେ କାଳିଆ ଯାହାର ନାଁ ଶୁଣିଲେ, ଯାହାର ନାଁ କହିଦେଲେ ଯେତେ ଆସୁ ପଛେ ଦୁଃଖ ଯନ୍ତ୍ରଣାଠୁ ଆରମ୍ଭ କରିକିରି ଯେତେ ବଡ଼ ବିପଦ ଆସୁ, ମହାବିପଦ ଆସୁ, ସେ ତାକୁ ଟାଳି ଦେଉଛି। ଇଏ କାଳିଆ କିଏ? ବ୍ୟାଗ୍ ଧରିଛି, ଆସିଛି, ଚାଚା ଆସିଛନ୍ତି, ପହଞ୍ଚିଛନ୍ତି, ଯେଉଁଠି ପହଞ୍ଚିବାର ଥିଲା ପହଞ୍ଚିଛନ୍ତି। ସେ ବାବୁ ଆସିଛନ୍ତି, ବାବୁକୁ ଦେଇଛନ୍ତି, ଇଏ ଦେଇଛନ୍ତି। ରୋଡ଼ରେ ଯେତେବେଳେ ଦେଉଛନ୍ତି, ସେ ବାବୁ ପଇସା କିଛି ଦେଉଛନ୍ତି, ପଇସା ଦେଉଛନ୍ତି, ଆର ତ ଦୁର୍ଲଭ, ତଥାପି ଇଏ ଦେଉଛନ୍ତି, ଇଏ କରୁଛନ୍ତି, କହୁଛନ୍ତି, ଚାଚା ଆଜି ପଳେଇବ ନା ନାଇଁ ଯିବି? ବ୍ୟାଗ୍ ସିନା ଆଜି ଯିବେନି ନା ହଉ ନା, ମୁଁ ସେ କାଳିଆକୁ ଦେଖିବାକୁ ଚାହେଁ, ସେ କାଳିଆ କିଏ? କାଳିଆ କ'ଣ ଏଡ଼େ ବଡ଼, ରାଜସ୍ଥାନରୁ ଓଡ଼ିଶା ପର୍ଯ୍ୟନ୍ତ ତାର ଦବଦବା ରହିଛି। ସେ ଦବଦବା ରହିଥିବା ସେ କାଳିଆକୁ ମୁଁ ଦେଖିବାକୁ ଚାହେଁ। ସେ କାଳିଆ କିଏ ଯାହାର ନାଁ ଧରିଦେଲେ ମାନେ ଯେତେ ବଡ଼ ବିପଦ ଆସୁ କଟିଯାଉଛି, ସମସ୍ତେ ଡରି ଯାଉଛନ୍ତି। ଇଏ କ'ଣ କହିବେ ସବୁଠୁ ନା, ଯେପର୍ଯ୍ୟନ୍ତ କାଳିଆକୁ ମୁଁ ନ ଦେଖିଛି ସେ ପର୍ଯ୍ୟନ୍ତ ମୁଁ ଓଡ଼ିଶା ଛାଡ଼ୁନି, ମୁଁ ଯିବିନି ଓଡ଼ିଶା। ଇଏ ସବୁଠୁ କହୁଛନ୍ତି, ଦେଖ ଚାଚା, କାଳିଆ ଆଜି ନାହାନ୍ତି, ସେ ଯାଇଛନ୍ତି, ଇଏ କରୁଛନ୍ତି, ବୁଝାଉଛନ୍ତି। କାଳିଆ କୁଆଡ଼େ ଯିବ, କୁଆଡ଼େ ଯିବ? କାଳିଆ ସବୁଠି ଅଛି, ତା ନାଁ ଯେଉଁଠି ଅଛି ସେ ନାହିଁ, କୁଆଡ଼େ ଯିବ? ରାଜସ୍ଥାନରେ ଯେତେବେଳେ ଘରୁ ବାହାରିଲି, ମୁଁ କହିଲି କାଳିଆ ଇଏ ବୟସର ବୁଢ଼ାଟାକୁ କାଳିଆ ବସରେ ବସେଇଦେଲା, ଇଏରେ ବସେଇଲା। ପ୍ରତି ଯେତେବେଳେ ଘାଟି ଚେକିଂ ଆସୁଥାଏ, ଟୋଲଗେଟ୍ ଇଏ ଚେକିଂ ଆସୁଥାଏ, ମୁଁ ଯେତେବେଳେ କହୁଥାଏ କାଳିଆ, ବଡ଼ ପାଟିରେ ଚିଲ୍ଲୁଥାଏ କାଳିଆ, ସେଠିରେ କାଳିଆ ତ ଅଛି, ଏଇଠି କେଉଁଠି ଅଛି, ତମେ ମୋତେ ଲୁଚଉଛ, ତାକୁ ଦେଖାଉନା। ଇଏ ସେଠୁ କହୁଛନ୍ତି, ନାଇଁ ଚାଚା, ଇଏ କାଳିଆକୁ ଇଏ ବହୁତ ବୁଝାଉଛନ୍ତି। ସେ ସେଠୁ ଚାଚା ରାଗି ଯାଇଛନ୍ତି, କହିଛନ୍ତି ଯଦି କାଳିଆକୁ ମୋତେ ତୁ ନ ଦେଖେଇବୁ ତାହେଲେ ମୁଁ ଏବେ ପୋଲିସରେ ଯିବି, ପୋଲିସରେ କସ୍ତୁରୀ ଦେଇଦେବି, ମୁଁ ପଛେ ଜେଲରେ ପଛେ ତତେ ଜେଲରେ ପୂରେଇବି, ତତେ ଜେଲରେ ପୂରେଇବି। ସେ ମହା ବିପଦରେ ପଡ଼ୁଛନ୍ତି। ରାସ୍ତାରେ ପାଟି କରୁଛି ଚାଚା, ପାଟି କରୁଛନ୍ତି, ପୁରା ରାଗି ଯାଇଛନ୍ତି। କହୁଛନ୍ତି ମୋତେ କାଳିଆକୁ ଦରକାର, ମୁଁ ଖାଲି ଥରଟିଏ ତାକୁ ଦେଖିବି। ସେ କାଳିଆ କିଏ ଯିଏ ଏତେ ବଡ଼ ବଡ଼ ବିପଦରେ ଆସି ଠିଆ ହେଇଯାଉଛି, ନା ନାଁ ଧରିଦେଲେ ସବୁକିଛି ବ୍ୟବସ୍ଥିତ ମନୁଷ୍ୟ କରିଥିବା ସବୁ ବ୍ୟବସ୍ଥା ଭାଙ୍ଗି ଯାଉଛି, ତାର ଦବଦବା ହିଁ ରହୁଛି। କାଳିଆ ହିଁ ସ୍ୱତନ୍ତ୍ର ନିଜର ଦବଦବା ହିଁ ବଜାୟ ରଖୁଛି। ସେ କାଳିଆ କିଏ, ମୁଁ ତାକୁ ଦେଖିବାକୁ ଚାହୁଁଛି। ଏମିତି ପରିସ୍ଥିତିରେ ଇଏ ପଡ଼ିଛନ୍ତି ଆଉ ବାଧ୍ୟ ହେଇଯାଇଛନ୍ତି। କହିଛନ୍ତି ଚାଚା ନା ନାଇଁ ମୋତେ କିଛି କହନା, ମୋ ମୁଣ୍ଡ ଏବେ ପାଗଳ ହେଇକିରି ଅଛି। ଗୋଟେ ପାଗଳ ମଣିଷ କେବେ ତା ମୁଣ୍ଡରେ ଯାହା ପଶିଥାଏ ସେଇଆ। ଯଦି ପାଗଳ ଗୋଟେ କାଳିଆକୁ ଦେଖିବାକୁ ଚାହିଁଛି, ସେ କାଳିଆ ହିଁ ବନ୍ଦ କରିପାରିବନି ତାକୁ ଦେଖିବା ପାଇଁ। ମୁଁ ଗୋଟେ ପାଗଳ, ବର୍ତ୍ତମାନ ପାଇଁ ପାଗଳ। ମୋ ପାଗଳାମି ହେଉଛି କାଳିଆକୁ ଦେଖିବା। କାଳିଆକୁ ଦେଖିବି ମାନେ ଦେଖିବି, କାଳିଆକୁ ଦେଖି ସାରିଲା ପରେ ମୁଁ ଘରକୁ ଫେରିବି। ଯେପର୍ଯ୍ୟନ୍ତ ନ ଦେଖିଛି କାଳିଆକୁ, ନା ତତେ ରଖିବି, ନା ଏ କସ୍ତୁରୀକି ରଖିବି, ନା ନିଜେ ହିଁ ରହିବି। ମୁଁ ଦେଖିବି ମାନେ ଦେଖିବି। ଯଦି କାଳିଆକୁ ନ ଦେଖେଇବୁ, ମୁଁ ଏବେ ସେଇ କାଳିଆକୁ ଡାକିବି, କହିବି କାଳିଆ ତୁମ୍ ଦେଖ୍ ଲେନା। ଇଏ ଅସହାୟ ହେଇଯାଉଛନ୍ତି। କହିଛନ୍ତି ଚାଚା ଆଉ ଦେଖିବ କାଳିଆକୁ ଦେଖିବ ନା? ହଁ। କେଉଁଠି ରହୁଛି ସେ କାଳିଆ, ତୁ ଲୁଚଉଛୁ କାହିଁ? ନା ସେ ପୁରୀରେ ରହୁଛି। ନା ପୁରୀ? ପୁରୀ କେଉଁଠି? ନା ଇଏ ନା ଗୋଟେ କଥା କର, ତମେ କାଳିଆକୁ ଦେଖିବ ଠିକ୍ ଅଛି, ମୁଁ ତୁମକୁ ବସ୍ରେ ବସେଇ ଦେଉଛି, ଇଏ କରୁଛି, ଆଉ ପଇସା ପତ୍ର ତୁମକୁ ଦେଇ ଦେଉଛି। ନା ନାଇଁ, ମୋଠୁ ପଇସା ଦରକାର ନାହିଁ, ମୁଁ ପଛରେ ଆସି ପଇସା ନେବି ତୋଠୁ, ତୁ ଏଇ ଜାଗାକୁ ଆସିବୁ ପଇସା ନେବି, କିନ୍ତୁ ତୁ ମୋ ସାଙ୍ଗରେ ଯିବୁ କାଳିଆକୁ ଦେଖେଇବୁ। ଇଏ ଆଶ୍ଚର୍ଯ୍ୟ ଯାଉଛନ୍ତି ବହୁତ, ଦେଖୁଛନ୍ତି ହରର ହର ପଡ଼ିଗଲେ କ'ଣ କରିବେ? ମୋ ସାଙ୍ଗରେ ଯିବୁ କାଳିଆକୁ ଦେଖେଇବୁ, ତୁ ଇଏ କରିବୁ, ତତେ ଛାଡ଼ିବୁନି, ତୁ ଲୁଚି ପଳେଇବୁ। ଇଏ କହୁଛନ୍ତି ଚାଚା ତୁମ କସ୍ତୁରୀ ପଛରେ ରଖ, ମୋତେ ଏମିତି। ନା ନାଇଁ ନାଇଁ ନାଇଁ, କସ୍ତୁରୀ ମୁଁ ରଖିବିନି, କସ୍ତୁରୀ ମୋ ପାଇଁ ଏଇଖିଣା କିଛି ସେମିତି ଇଏ ନୁହଁ। କସ୍ତୁରୀ ପାଇଁ ହଁ ମୁଁ କଥା ଦେ, ତୁ ମୋତେ କଥା କହିଥିଲୁ, କସ୍ତୁରୀ ଯେହେତୁ ଦୁର୍ଲଭ, ଚାହିଁଥିଲେ ଲକ୍ଷ ଲକ୍ଷ ଟଙ୍କା କହିଥାନ୍ତି, କିନ୍ତୁ ଏମିତି ଗୋଟେ କ'ଣ ହେଇଗଲା, ମୁଁ କହିଲି ମୋତେ ଏତିକି ଟଙ୍କା ଦେଲେ ମୁଁ ଦେଇଦେବି, ଏତିକି ଟଙ୍କା ଦେଲେ ଦେଇଦେବି, ତୁ ମୋତେ ବାଟ ଖର୍ଚ୍ଚ ଏତିକି କହିଥିଲୁ, ଏ କହିଥିଲୁ, ଆଉ ଏବେ ମୋର ସେ ଟଙ୍କା ବି ଦରକାର ନାହିଁ, ମୁଁ ସେ କାଳିଆକୁ ଦେଖିବି, ଆଉ ତୁ ମୋ ସାଙ୍ଗରେ ଯିବୁ। ଇଏ ବଡ଼ ବ୍ୟସ୍ତ ହେଇଯାଉଛନ୍ତି। ତାପରେ କ'ଣ କରୁଛନ୍ତି ନା, କହୁଛନ୍ତି ଚାଚା ଯଦି ମୋ ଉପରେ ବିଶ୍ୱାସ ହେଉନି, ଚାଲ ମୋ ଘର ଦେଖି ଆସିବ, ମୁଁ କୁଆଡ଼େ ଯିବିନି, ତମେ ଫେରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି, ତମେ ଆସିଲା ପରେ ମୋତେ ଫୋନ୍ କରିବ, ମୁଁ ଯାଇକି ତା ପୂର୍ବରୁ ପହଞ୍ଚିବି, ତମେ ଯଦି ଯିବ ଚାଲ ମୋ ଉପରେ। ସେଠୁ ତାଙ୍କ ଭିତରେ ବିଶ୍ୱାସ ଆଣାଉଛନ୍ତି, ଆଣିକିରି ମାନେ ଘର ଦୁଆର ମୁହଁକୁ ଲୋକଙ୍କୁ ଚିହ୍ନା ଏମିତି ଅଚିହ୍ନା ବାଗିଆ କରୁଛନ୍ତି, ତାଙ୍କ ଭିତରେ ବିଶ୍ୱାସ ଜଣାଉଛନ୍ତି ଯେ ଏଇଟା ତାଙ୍କ ଘର ବୋଲି। ତେଣୁ କହୁଛନ୍ତି ଚାଚା ତମେ ଯାଅ ଦେଖିବ, ଆଉ ଯଦି ପ୍ରକୃତରେ କାଳିଆକୁ ମୁଁ ତୁମକୁ ମିଛ କହିଥାଏ ତାହେଲେ ମୋ ଘର ତ ଦେଖିଗଲ, ପୋଲିସରେ କହିକିରି ମୋତେ ବାନ୍ଧିଦେବ ଯେ ମୁଁ ଏମିତି କସ୍ତୁରୀ ଫସ୍ତୁରୀ ଏ କରେ। ସେଠୁ ଆସ୍ତେ ଆସ୍ତେ ଟିକେ ଚାଚାର ବିଶ୍ୱାସ ଟିକେ ଜମୁଛି, ଆସୁଛି। ସେ ସବୁ କହୁଛନ୍ତି ଦେଖ ତତେ ମୁଁ ଛାଡ଼ିବିନି, ଯଦି କାଳିଆକୁ ନ ଦେଖେଇଛୁ ମୁଁ ଛାଡ଼ିବିନି। ନା ଚାଚା ବିଶ୍ୱାସ କର, ତମେ କାଳିଆକୁ ଦେଖିକିରି ହିଁ ଆସିବ। ଏଇ ବସ୍ ଯେଉଁଠି ଛାଡ଼ିବ ବାସ୍ ସେଇଠି ଯେକୌଣସି ଅଟୋ ଥିବ ନହେଲେ ରିକ୍ସା ଥିବ, ବାସ୍ ତାକୁ କହିଦେବ କାଳିଆକୁ ଥୋଡ଼ା ଦେଖା ମେରେକୁ, କାଳିଆକୁ ଟିକେ ମୋତେ ଦେଖେଇ ଦିଅ। ନା ସତ କହୁଛୁ ନା, ଏପର୍ଯ୍ୟନ୍ତ କହିକିରି ଆସୁଥିଲ କାଳିଆ ତୁ ଦେଖିଦେବୁ, ତ କାଳିଆ ଦେଖିନି ତମକୁ ଇଏ କରିନି। ସେଠୁ ଏ ଚାଚା ଆଖି ଛଳଛଳ ହେଇଯାଉଛି, ରାଗ ବି ଅଛି। କହିଲେ ହଁ ପ୍ରକୃତରେ ଇଏ ଯାହା କହୁଛି ସତ, ଏପର୍ଯ୍ୟନ୍ତ କାଳିଆ ହିଁ ସବୁ କରୁଥିଲା, ଆଉ ଦେଖିବା କଥାରେ କ'ଣ ହେବ। ସେଠୁ ବସ୍ରେ ବସୁଛି, ସେଠୁ ଟିକେଟ୍ କରିବା ପାଇଁ ଯେତେବେଳେ ଇଏ ମାଗୁଛି, କଣ୍ଡକ୍ଟର ମାଗୁଛି, ଚାଚା କିଧର ଜାନା ହେ, ମାନେ କେଉଁଠି ଯିବ, ନା ପିପିଲି ନା କ'ଣ ସେ ମାନେ ନା କାଳିଆକୁ ଦେଖିନେ କେ ଲିଏ ଯା ରହା ହୁଁ। ସେ ସେଠୁ ପୁରୀ ଟିକେଟ୍ ପଇସା ରଖିଦେଇଛନ୍ତି। ତାପରେ ବସ୍ରୁ ଓହ୍ଲାଉଛନ୍ତି, ବସ୍ରୁ ଓହ୍ଲେଇକିରି ବସଷ୍ଟାଣ୍ଡରେ, ପୁରୀ ବସଷ୍ଟାଣ୍ଡରେ ସେଠୁ ଗୋଟେ ରିକ୍ସା ହେଉଛି, ଅନେକ ଗୁଡ଼ା ରିକ୍ସା, ଯିବ କି, ଯିବ କି ଶ୍ରୀମନ୍ଦିର, ଯିବ କି ଶ୍ରୀମନ୍ଦିର ଯାଇ ଯିବ, ସିଂହଦ୍ୱାର ବାଟେ ଯିବ, ଅଟୋରେ ଯାଉନା, ଅଟୋରେ ଗଲେ ସେ ଷ୍ଟାଣ୍ଡରେ ଯାଇକି ରଖିବ, କିନ୍ତୁ ରିକ୍ସାରେ ଗଲେ ମୋତେ, ମୁଁ ରିକ୍ସାରେ ନେଇ ଗଲେ ଶ୍ରୀମନ୍ଦିର ଯାଇ ନେଇଯିବି। ଇଏ କ'ଣ ଶ୍ରୀମନ୍ଦିର କ'ଣ ଜାଣିଛନ୍ତି, ଇଏ କରୁଛନ୍ତି। ଇଏ ସବୁଠୁ ତାଙ୍କୁ କହୁଛନ୍ତି ଯେ ମୋତେ କାଳିଆକୁ ଦେଖିବାର ଅଛି, ମୁଁ କାଳିଆ ପାଖକୁ ଯିବି। ନା ହଉ ବସ, ମୁଁ ତୁମକୁ କାଳିଆ ଦେଖେଇଦେବି। ଦେଖୁଛନ୍ତି ମୁସଲିମ ଲୋକ ଦାଢ଼ି ଫାଢ଼ି ରଖିଛି, କାଳିଆ ପାଖକୁ ଯିବି। ରିକ୍ସାବାଲା କ'ଣ କରୁଛି, ଚାଚାକୁ ବସୁଛି, ରିକ୍ସାରେ ବସୁଛି। ଚାଚା ବାଟରେ ଅନେକ ଥର ପଚାରିଛି, ସତରେ କାଳିଆ ଥିବ ତ ସେଇଠି ଯେଉଁଠିକି ନେଉଛୁ? କାଳିଆ ସବୁବେଳେ ଅଛି, ସବୁବେଳେ ଅଛି। କେତେ ଆଇଛନ୍ତି କେତେ ଯାଇଛନ୍ତି, କିନ୍ତୁ କାଳିଆ ବସିଛି ସେଇଠି। କାଳିଆକୁ ଯିଏ ଦେଖିବାକୁ ଆସିଛି, କାଳିଆ କେବେ କୁଆଡ଼େ ଛାଡ଼ିକିରି ଯାଇନି, କାଳିଆ ସେଇଠି ଅଛି। ନା ସତ କହୁଛୁ ତୁ, ସେ କାଳିଆ ଥିବ? ନା ହଁ କାଳିଆ ଅଛି। ନା ମୁଁ କାଳିଆକୁ ଦେଖିବି ତ, କାଳିଆକୁ ଦେଖେଇଦେବୁ ତ? ନା ହଁ, କାଳିଆକୁ ଏଠି ଯାହାକୁ କହିବ ସେ ଦେଖେଇଦେବ ତୁମକୁ। ଆଉ ଭିତରେ ଆହୁରି ଗୋଟେ ଆସୁଛି, କାଳିଆ କ'ଣ ଏତେ ବଡ଼ ଦବଦବା ତାର, ଏଠି ଯାହାକୁ ପଚାରିଲେ ସେ କହୁଛନ୍ତି କାଳିଆ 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 କହୁଛନ୍ତି। ସେଠୁ ଅଟୋବାଲା ଆଣିକିରି, ରିକ୍ସାବାଲା ଆଣିକିରି ଆଉଛି, ଚାଚା ରିକ୍ସାରେ ବଇଛି। କହିଲା ହେଇ କାଳିଆ ଘର ଆସିଗଲା। ନା କାଳିଆ ଘର ଅନଉଛି ଚାଚା, ଅନଉଛି, ଆଗକୁ ଅନଉଛି, ବିରାଟ ଶ୍ରୀମନ୍ଦିରର ସତ୍ୟର ବାନା ପତିତପାବନ ଉଡ଼ୁଛନ୍ତି। ଅନଉଛି, ଭାବ ବିହ୍ୱଳ ହେଇଯାଉଛି। ये मंदिर जैसा दिखाई देता है, तू मंदिर क्यों लाया? मैं मुस्लिम हूँ, मैं पठान हूँ। ସେଠୁ ରିକ୍ସାବାଲା କହୁଛି, ତମେ ପଠାଣ ହୁଅ କି ମୁସଲିମ ହୁଅ କି ଯାହା ହୁଅ, କାଳିଆ ହେଉଛି ସମସ୍ତଙ୍କର। ନା କାଳିଆ କେଉଁଠି ଅଛି? ଏଇ ମନ୍ଦିର ପାଖରେ ତା ଘର ନା କ'ଣ? ନା କାଳିଆ ଏଇଠି ଅଛି। ପତିତପାବନକୁ ହାତ ବଢ଼େଇକିରି ରିକ୍ସାବାଲା କହୁଛି, ଚାଚା ଦେଖ, ଏଇ ହେଉଛି କାଳିଆ ବନେଇକିରି ବସିଛି। ନା ହିନ୍ଦୁର ସିଏ, ନା ମୁସଲିମର ସିଏ, ନା ଖ୍ରୀଷ୍ଟିଆନର ସିଏ, ନା ପାର୍ସିର ସିଏ, ସମସ୍ତଙ୍କର ସିଏ। ସେ ହିନ୍ଦୁର, ସେ ମୁସଲମାନର, ସେ ପାର୍ସିର, ସେ ଇହୁଦୀଙ୍କର, ସମସ୍ତଙ୍କର ସେଇ କାଳିଆ ସମସ୍ତଙ୍କର। ସେ ଅନେଇକିରି ବସିଥାଏ, ଯିଏ ଆସିବ ମୋ ପାଖକୁ ଆସୁଛ, ମୁଁ ସମସ୍ତଙ୍କର, ମୁଁ ବିଭାଜନ କରେ ନା ଯେ ଏଇଟା ମୁସଲିମକୁ ଦେଖି ତାକୁ ଦେଖା କରିବିନି, ଇଏ ହେଉଛି ହିନ୍ଦୁ ତାଙ୍କୁ ଦେଖା କରିବି, ଇଏ କରିବି। ଇଏ ହେଉଛି ପତିତପାବନକୁ ଦେଖୁଛନ୍ତି, ଆଖିକି ଅନେଇଛନ୍ତି ଚାଚା, ଧାର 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 ଲୁହ ଗଡ଼ି ଯାଉଛି। ସେ ଆଖି ବି ସେମିତି ଆଜ୍ଞା, ଥରେ ଯଦି ଦେଖିଦେଲେ ନା ସବୁକିଛି ହରିଯାଏ। ଥରେ ଦେଖିଦେଲେ ନିଜକୁ ନିଜେ ହରେଇ ଦିଅନ୍ତି, ଥରେ ଦେଖିଦେଲେ ନିଜ ସଂସାର ବି ପର ହେଇଯାଏ। ଥରେ ଦେଖିଦେଲେ ଯଦି ଅନ୍ତର ଭିତରେ ତାଙ୍କୁ ଭଲ ପାଉଥାନ୍ତି, ସଂସାର ବି ପିତା ଲାଗେ। ଏ ସଂସାର ଲୋକମାନେ ଧୋକା ଦିଅନ୍ତି ପଛେ, ମୋ ମହାପ୍ରଭୁ କାହାକୁ ଧୋକା ଦେଇନାହାନ୍ତି। ସେ ଆଖି କାହାକୁ ଧୋକା ଦେଇନି। ଯଦି ଭରସି ଯାଇଛନ୍ତି ନା, ଯଦି ମହାପ୍ରଭୁଙ୍କ ଆଖିକି ଭରସି ଯାଇଛନ୍ତି, ସେ ଭରସା ତୁଟେଇ ନାହାନ୍ତି। ସମସ୍ତଙ୍କର ମୁଖା ଖୋଲି ଦେଇଛନ୍ତି। ନିଜ ସଂସାରର ହଉ ପଛେ ତାଙ୍କର ମୁଖା, ସଂସାରର ନିଜ ସଂସାର ଗଢ଼ିଥିବା ଲୋକମାନଙ୍କର ମୁଖା ଫିଟେଇଛନ୍ତି, ଦେଖେଇଛନ୍ତି ଇଏ ତୋର ନିଜର ନା ମୁଁ ତୋର ନିଜର। ସେଇ ହିଁ ନିଜର ଥାଆନ୍ତି। ଆମେ ଏକ ସାମାଜିକ ବନ୍ଧନରେ ବାନ୍ଧି ହେଇଥାଉ ସତ, କର୍ତ୍ତବ୍ୟ କରୁଥାଉ। କର୍ତ୍ତବ୍ୟ ଆମ ଭିତରେ, ପରିବାର ଭିତରେ ଭଲ ସମ୍ପର୍କ ରହିବା ନିହାତି ଜରୁରୀ। ଶାନ୍ତି ବି ରହିବା ନିହାତି ଜରୁରୀ। ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ନେଇକିରି ସେ ଶାନ୍ତି ଅଛି, ମୁଁ ତାକୁ କୁହେ ପରମ ଶାନ୍ତି। ଯେପର୍ଯ୍ୟନ୍ତ ପରିବାର ସଦସ୍ୟ ଭିତରେ ମହାପ୍ରଭୁଙ୍କୁ ନେଇକିରି ତିକ୍ତତା ଅଛି, ମୁଁ ତାକୁ କହେ ସେ ପରିବାର ମହାଶାନ୍ତି। ସେଦିନ ଚାଚା ବି ଅନେଇଥିଲେ ମହାପ୍ରଭୁଙ୍କ ଆଖିକୁ, ସେ ଆଖିର ଭଲ ପାଇବାରେ ବାନ୍ଧି ହେଇଯାଇଥିଲେ, ସେ ଆଖିର ଭଲ ପାଇବାରେ ସେ ଲୁଟି ଯାଇଥିଲେ। ଅନଉଥିଲେ, ଆଖିରୁ ଧାର ଧାର ଲୁହ ଗଳି ପଡ଼ୁଥିଲା। ଆନନ୍ଦରେ ନୁହେଁ, ବେହୋସ ହେଲା ପରି ତାଙ୍କୁ ଲାଗୁଥିଲା। ତାଙ୍କ ରୁମକୂପ ସବୁ ଜାଗି ଉଠୁଥିଲା। ପଛରୁ ପୁଳାଏ ଭକ୍ତ କହି ଉଠୁଥିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରିବୋଲ କହିକିରି ହେଉଥିଲେ। କିନ୍ତୁ ମୁସଲିମଟି ଚାଚା ସେଇଠି ତା ପୁରୁଣା ଗାମୁଛା ଆଣିକିରି ବ୍ୟାଗ ଭିତରୁ କାନ୍ଧରେ ପକେଇ ଦେଇ ପାଗଳ ରକମ ଅରୁଣ ଖମ୍ବ ପାଖରେ ସାଇଡ଼ରେ ବସି ନମାଜ ପଢ଼ିଲା ବାଗିଆ ମୁଣ୍ଡରେ ଟୋପି ଦେଇକିରି ନମାଜ ପଢ଼ୁଥିଲା। ଏମିତି ଏମିତି ମୁଣ୍ଡ କରୁଥିଲା, ତା ପାଟିରେ କହୁଥିଲା କାଳିଆ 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 କହି ନମାଜ ପଢ଼ୁଥିଲା।
ଆକାଶକୁ ଅନେଇଲା ବେଳେ, ନମାଜ ପଢ଼ିଲା ବେଳେ ଯେମିତି ଉପରକୁ ଅନାନ୍ତି, କିନ୍ତୁ ତାର ଆଖି ବନ୍ଦ ନଥିଲା, ଅନେଇଥିଲା ମହାପ୍ରଭୁଙ୍କୁ, ସିଧା ଅନେଇଥିଲା, ତଳକୁ ଅନଉଥିଲା, ଉପରକୁ ଅନଉନଥିଲା, ମଝିକି ଅନଉଥିଲା। ସେ ପତିତ ପାବନର ଆଖି ସହିତ ଆଖି ମିଶୁଥିଲା, କହୁଥିଲା, କାଳିଆରେ କାଳିଆ, जब तक तू मैं रहूँगा ना, तुम रहेगा, तुम जब तक रहेगा ना, हर ऐसा कृपा करना, ये मुसलमान को, ये बूढ़ा आदमी को तुम्हारा दर्शन कराना। ପ୍ରଶାସନର ଯେଉଁ ବହି ବିକା ଷ୍ଟଲ୍ ସେଠି ଅଛି, ସେମାନେ ଆଉ ଯେତେ ସବୁ ଭକ୍ତ ଥିଲେ, ମାନେ ଯେଉଁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲେ, ସମସ୍ତଙ୍କ ଆଖିରେ ଲୁହ ଥିଲା। ଏ କ'ଣ ହେଉଛି? ଇଏ ମୁସଲମାନଟି କ'ଣ ଏମିତି ଗଡ଼ି ଯାଉଛି, ଆଣ୍ଠେଇକିରି ଆଣ୍ଠେଇକିରି ରହିଛି, ତଳକୁ ଚୁମି ଦେଉଛି, ନମାଜ ପଢ଼ିଲା ବାଗିଆ ହେଉଛି, କିନ୍ତୁ ଆଖି ଅଛି ତାର, ଚକା ନୟନ ଉପରେ ଧାର ଧାର ଲୁହ ଆସୁଛି। ମହାପ୍ରଭୁ ବି ବିକଳ ହେଇକିରି ଅନେଇଥିବେ, ବୋଧହୁଏ ଭାବିଥିବେ, ଆରେ ମୁସଲମାନ ହେଲେ ବି କ'ଣ ତୋ ରକ୍ତ ନା କଳା କି? ହିନ୍ଦୁ ଯିଏ ଜୟ ଜଗନ୍ନାଥ କହୁଛି, ଆକୁ ତା ପ୍ରତି ଈର୍ଷା କରୁଛି, ତା ରକ୍ତ କ'ଣ ରେ ନାଲି ହେଇଥାଉ ପଛେ କିଛି ପାଣିଚିଆ ବୋଧେ, ଯିଏ କାଳିଆର ସମ୍ପର୍କକୁ କଳୁଷିତ କରୁଛି। କାଳିଆକୁ ନେଇ ସମ୍ପର୍କ ଗଢ଼ିଥିବା ମଣିଷ ଭିତର ସମ୍ପର୍କକୁ, ଯେଉଁ ମହାପ୍ରଭୁଙ୍କୁ ନେଇ ଯେଉଁ ସମ୍ପର୍କଟା ହୁଏ, ସମ୍ପର୍କର ସେତୁ ବନ୍ଧା ହୁଏ, ତାଠାରୁ ପବିତ୍ର କିଛି ନାହିଁ ଆଜ୍ଞା। ମହାପ୍ରଭୁଙ୍କୁ ନେଇକିରି ଯେଉଁ ସମ୍ପର୍କଟା ଯାହା ସାଙ୍ଗରେ ହୁଏ, ସେ ପବିତ୍ର ସମ୍ପର୍କ। ନା ତା ଦେହରେ କିଛି ନେବାର ଥାଏ, ନା ତା ଦେହରେ କିଛି ଦେବାର ଖୁସି ଥାଏ, ନା ଚାଲିଯିବାର ଗ୍ଲାନି ଥାଏ। କେବଳ ଥାଆନ୍ତି ମୋ ମହାପ୍ରଭୁ, ମୋ ମହାପ୍ରଭୁ, ମୋ ମହାପ୍ରଭୁ। ପ୍ରତି ମୁହୂର୍ତ୍ତରେ ସେମାନେ କଥା ହୁଅନ୍ତି ମହାପ୍ରଭୁଙ୍କର, ସେମାନେ ଅନୁଭବ କରନ୍ତି ମହାପ୍ରଭୁଙ୍କୁ। ସେଇ ଭଲ ପାଇବାର ନାହିଁ ମହାପ୍ରଭୁ। ସେଦିନ ବି ସେ ଚାଚାଟି ଗଡ଼ି ଯାଉଥିଲା, କହୁଥିଲା, ଆସିଲା ବେଳେ କହୁଥିଲା ରେ, ଯେତେବେଳେ ଫେରି ଆସୁଥାଏ ସେତେବେଳେ କହୁଥାଏ, ମନରେ ଥାଏ ଯେ ମୁଁ ଏମିତି ଏ ସୁଯୋଗ ପାଆନ୍ତି, ଏମିତି ଏ କରୁଣା ପାଆନ୍ତି, ପ୍ରତିବର୍ଷ ମୁଁ ଆସନ୍ତି ତାକୁ ଦେଖିବା ପାଇଁ। ତା ପାଟିରୁ ପୁଣି ଚକା ଆଖିକୁ ଅନେଇକିରି ପତିତ ପାବନ କହୁଛି, କାଳିଆରେ ତୁମ୍ ଦେଖ୍ ଲେନା, ଆରେ କାଳିଆ ତୁ ତ ଦେଖିଦେବୁ, ମୁଁ ପୁଣି ଆସିବି ତୋ କତିକି। ଏ ବୁଢ଼ାଟା ନିଶ୍ଚୟ ଆସିବ, ବଞ୍ଚିଥିଲେ ନିଶ୍ଚୟ ଆସିବ। ମୁଁ ସେ ବାବୁଙ୍କ ସହିତ ହେଉଥିଲି, କେବେ ଆଉ ସେ ଆସିଛନ୍ତି କି କ'ଣ କରିଛନ୍ତି କି, ସେ ବି ଗୋଟେ ରହସ୍ୟ। ଯେତିକି ଲକ୍ଷ୍ମଣ ରେଖା ଭିତରେ ଆମେ ରହିଛୁ, ସେତିକି ଲକ୍ଷ୍ମଣ ରେଖା ଭିତରେ ରହିବା ବି ମୋତେ ବି ଦରକାର। ସେଠି ମହାପ୍ରଭୁ ବିଚିତ୍ର ଲୀଳା କରୁଥାନ୍ତୁ, ଏମିତି ସମ୍ପର୍କର ଡୋରିରେ ବାନ୍ଧି ହେଇକି ରହିଥାନ୍ତୁ, ଏମିତି ଭଲ ପାଉଥାନ୍ତୁ ତାଙ୍କୁ। ସେ ଭଲ ପାଇବାରେ ଅନୁଭବ କରିବା ହିଁ ଆମ ପାଇଁ। ଆମ ମହାପ୍ରଭୁ ଅଛନ୍ତି ନା, ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି ଖେଳରେ ଥାଆନ୍ତି, ପ୍ରତି ଝୁରିବାର ପଣରେ ଥାଆନ୍ତି, ଆପଣାର କରନ୍ତି ମଣିଷକୁ, ପ୍ରତି ମଣିଷକୁ କୋଳେଇ ନିଅନ୍ତି ସିଏ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଯେତେବେଳେ ପୁଣି କୃପା କରିବେ, ସେତେବେଳେ ମୁଁ ତାଙ୍କ କୃପାରୁ ସିଏ କହୁଦେଉଥିବେ, ମୁଁ ଶୁଣୁଥିବି, ଆପଣମାନେ ଶୁଣୁଥିବେ। ଆପଣଙ୍କ ଆଖିରେ ଲୁହ ଥିବ, ମୋ ଛାତିରେ କୋହ ଥିବ, ମୋ ମହାପ୍ରଭୁ ହସୁଥିବେ, କହୁଥିବେ ମୋ ପରିବାର କେତେ ହସ ଖୁସିର ପରିବାର, ମୋ ପରିବାର ମୋତେ ନେଇକିରି ଗଢ଼ା, ଏଠି ନାହିଁ ମୋର ଅଛି ନା ତୋର ଅଛି। ଭଲ ପାଉଥିବା ଲୋକଙ୍କ ଭିତରେ ସମ୍ପର୍କର ଡୋରି ଏତେ ମଜବୁତ ଅଛି ଯେ ସଂସାର କହିଲେ ବି ସେମାନେ ତାଙ୍କୁ ଛାଡ଼ି ପାରୁନାହାନ୍ତି। ପରସ୍ପର ଭିତରେ ଆପଣାର ଭାବ ରଖି ରହିଛନ୍ତି, ସେ ଭାବ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ରହିଲି, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।